ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ସ୍ୱଦେଶୀ ଲଢ଼େଇ ବିମାନ ପ୍ରୋଗ୍ରାମ ବିଷୟରେ ଜାଣିବା ପାଇଁ ପ୍ରାୟ ସମସ୍ତ ଡିଫେନ୍ସ ଲଭର ଉତ୍କଣ୍ଠାର ସହିତ ନୂଆ ଅପଡେଟକୁ ଚାହିଁ ରହିଥାନ୍ତି। ଆଜି ତେଜସ ମାକ-୨ ବିମାନ ବିଷୟରେ ଯେଉଁ ଅପଡେଟ୍ ଆସିଛି, ତାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିପାରେ। କିନ୍ତୁ ହିନ୍ଦୁସ୍ଥାନ ଏରୋନଟିକ୍ସ ଲିମିଟେଡର ଅନେକ ଦିନରୁ ଏକ ପ୍ରକାର ଅଭ୍ୟାସ ରହି ଆସିଛି ଯେକୌଣସି ପ୍ରୋଜେକ୍ଟକୁ ବିଳମ୍ବ କରିବା। ଏହି କ୍ରମରେ HAL chairman DK Sunil sir ମିଡିଆକୁ ଦେଇଥିବା ଷ୍ଟେଟମେଣ୍ଟରେ ତେଜସ ମାକ-୨ ବିମାନ ପ୍ରୋଗ୍ରାମ ବିଷୟରେ କଣ କହିଛନ୍ତି, ତାହା ଆପଣମାନେ ମଧ୍ୟ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, HAL chairman DK Sunil ସାରଙ୍କ ଦ୍ୱାରା ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ତାଙ୍କ କହିବା ମୁତାବକ ତେଜସ ମାକ-୨ ବିମାନର ସାର୍ଟିଫିକେସନ ପ୍ରୋସେସ 2030 ସୁଦ୍ଧା କମ୍ପ୍ଲିଟ କରାଯିବ। ବର୍ତ୍ତମାନ ତେଜସ ମାକ-୨ ବିମାନର ଅର୍ଥାତ୍ ଏହି ପ୍ରୋଜେକ୍ଟର ପ୍ରଥମ ଟେଷ୍ଟ ଫ୍ଲାଇଟ୍ 2027ର ଫାଷ୍ଟ କ୍ୱାର୍ଟରରେ କରାଯିବାର ଯୋଜନା ରହିଛି। ଯଦି ସବୁକିଛି ନିର୍ଦ୍ଧାରିତ ସମୟାନୁସାରେ ଚାଲେ, ତେବେ ଏହାର ଫୁଲ ସ୍କେଲ ପ୍ରଡକ୍ସନ 2029 କିମ୍ବା 2030 ସୁଦ୍ଧା ଆରମ୍ଭ ହେବାର ଯୋଜନା କରାଯାଇଛି। କିନ୍ତୁ ଏଠାରେ ଆପଣମାନେ ଧ୍ୟାନ ଦେବେ, ତେଜସ ମାକ-୨ ବିମାନର ପ୍ରଥମ ଉଡ଼ାଣ ପରୀକ୍ଷଣକୁ 3ରୁ 4 ବର୍ଷ ବିଳମ୍ବ ହୋଇସାରିଛି। ଇନିସିଆଲି ତେଜସ ମାକ-୨ର ପ୍ରଥମ ଉଡ଼ାଣ ପରୀକ୍ଷଣ 2023ରେ ସ୍ଥିର କରାଯାଇଥିଲା, କିନ୍ତୁ ପରେ ବିଳମ୍ବ ହେଉ ହେଉ 2024 ପରେ 2025 ଏବଂ ବର୍ତ୍ତମାନ 2026ରୁ ସିଫ୍ଟ ହୋଇ 2027ର ପ୍ରଥମ 3 ମାସ ଅର୍ଥାତ୍ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଚାଲିଯାଇଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଏହି ପ୍ରୋଜେକ୍ଟର ଟାଇମ୍ ଲାଇନ୍ କିପରି ସେଡ୍ୟୁଲ ହିସାବରେ ଚାଲିଛି। ସାଧାରଣତଃ ବିମାନର ଟେଷ୍ଟ ଫ୍ଲାଇଟ୍ ପରେ ସାର୍ଟିଫିକେସନ ପ୍ରୋସେସକୁ କମ୍ପ୍ଲିଟ କରିବା ପାଇଁ 4ରୁ 5 ବର୍ଷ ଲାଗିଥାଏ। ଏଥିରେ ବିମାନର ଅଲଗା ଅଲଗା ଫ୍ଲାଇଟ୍ ପାରାମିଟରକୁ ଟେଷ୍ଟ କରାଯାଏ ଏବଂ ଯେଉଁ LSP unit ବା ପ୍ରୋଟୋଟାଇପକୁ ତିଆରି କରାଯାଇଥାଏ, ଏହାକୁ ହାରାହାରି 1000 ଘଣ୍ଟାର ଫ୍ଲାଇଟ୍ ଆୱାର କମ୍ପ୍ଲିଟ କରାଯାଏ। ଯଦି ସବୁକିଛି ବିନା ପ୍ରୋବ୍ଲେମରେ ଫ୍ଲାଇଟ୍ ଆୱାର କମ୍ପ୍ଲିଟ ହୋଇଯାଏ, ତେବେ ଯାଇ ବିମାନର ସାର୍ଟିଫିକେସନ ମିଳିଥାଏ କିମ୍ବା ପ୍ରଡକ୍ସନ ପାଇଁ କ୍ଲିୟରାନ୍ସ ମିଳିଥାଏ। କିନ୍ତୁ HAL 2027ରେ ଯଦି ତେଜସ ମାକ-୨ର ପ୍ରଥମ ଉଡ଼ାଣ ପରୀକ୍ଷଣକୁ କମ୍ପ୍ଲିଟ କରିବ, ତେବେ 2030ରେ କଦାପି ତେଜସ ମାକ-୨ ବିମାନ ପ୍ରଡକ୍ସନରେ ଏଣ୍ଟ୍ରି କରିପାରିବ ନାହିଁ। ବର୍ତ୍ତମାନ ଏହାକୁ ନେଇ HAL ତରଫରୁ ଅଲଗା ଅଲଗା ଷ୍ଟେଟମେଣ୍ଟ ଦିଆଯାଉଛି। 2027ରେ ଟେଷ୍ଟ ଫ୍ଲାଇଟ୍ କମ୍ପ୍ଲିଟ କରିବା ପରେ 2028ରେ ତେଜସ ମାକ-୨ର ଲିମିଟେଡ ସିରିଜ ପ୍ରଡକ୍ସନ ୟୁନିଟକୁ ତିଆରି କରିବା ଆରମ୍ଭ କରାଯିବ। କିନ୍ତୁ LSP unit aircraft fighter standard unit ହୋଇନଥାଏ। ଏଥିରେ ସବ୍ ସିଷ୍ଟମକୁ ଇଣ୍ଟିଗ୍ରେଟ କରି ପରୀକ୍ଷଣ କରିବାକୁ ବ୍ୟବହାର କରାଯାଏ। କିନ୍ତୁ HAL ର କହିବା ମୁତାବକ ଏଥର 8ରୁ 16ଟି LSP ୟୁନିଟକୁ ତିଆରି କରିବେ। ତେଣୁ ତେଜସ ମାକ-୨ର ସମସ୍ତ ସବ୍ ସିଷ୍ଟମକୁ ଭାଲିଡେଟ୍ କରିବାରେ କମ ସମୟ ଲାଗିବ ଏବଂ ଏହି 16ଟି LSP ୟୁନିଟକୁ 2029ରେ ତିଆରି କରାଯିବ। ଏହାପରେ 2030ରେ ତେଜସ ମାକ-୨ର ମାସ୍ ପ୍ରଡକ୍ସନ ଆରମ୍ଭ କରାଯିବ। ଏହା କେତେ ଦୂର ବାସ୍ତବିକତାର ରୂପ ନେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମେ ସମସ୍ତେ ଆଶା ରଖିବା ତେଜସ ମାକ-୨ ବିମାନ ଖୁବ୍ ଶୀଘ୍ର ଇଣ୍ଡିଆନ ଏୟାର ଫୋର୍ସରେ ସାମିଲ ହୋଇ ଭାରତର ସୁରକ୍ଷା କରୁ। ତେବେ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟରେ ଲେଖି ଜଣାନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଡିଫେନ୍ସ ଅପଡେଟ୍ ବିଷୟରେ ଆଲୋଚନା କରିବା, ଯାହାକି HAL ଏବଂ DRDO ଉପରେ ରହିଛି। ରିପୋର୍ଟ ମୁତାବକ ଫ୍ରେଞ୍ଚ ଏରୋସ୍ପେସ୍ କମ୍ପାନୀ ସାଫ୍ରାନ ତରଫରୁ ବର୍ତ୍ତମାନ ଭାରତକୁ ଏକ ବହୁତ ବଡ଼ ପ୍ରପୋଜାଲ ସବମିଟ କରାଯାଇଛି। ଏହି ପ୍ରପୋଜାଲରେ ଭାରତର LCA ତେଜସ ମାକ-୨ ବିମାନ ପାଇଁ ଏକ ଏରୋ ଇଞ୍ଜିନକୁ ଭାରତରେ ତିଆରି କରିବା ପାଇଁ ପ୍ରପୋଜାଲ ଦିଆଯାଇଛି। ଏହି ସମୟରେ ସାଫ୍ରାନ ତରଫରୁ ଭାରତକୁ ଦୁଇଟି ଏରୋ ଇଞ୍ଜିନର ଅଫର କରାଯାଇଛି। ଏଥିରୁ ଗୋଟିଏ ଇଞ୍ଜିନ ହେଲା M88-4 variant, ଯାହାକି ଏହାର ଥ୍ରଷ୍ଟ ଆଉଟପୁଟ 95 କିଲୋନ୍ୟୁଟନରୁ 105 କିଲୋନ୍ୟୁଟନ ମଧ୍ୟରେ ହେବ। ଆଉ ଏକ ଇଞ୍ଜିନ 120 କିଲୋନ୍ୟୁଟନର ହାଇ ଥ୍ରଷ୍ଟ ଇଞ୍ଜିନ ହେବ। ଏହାକୁ ଖାସ କରି AMCA ଏବଂ TEDB ବିମାନ ପାଇଁ ଅଫର କରାଯାଇଛି। କିନ୍ତୁ ସେମ୍ ଇଞ୍ଜିନକୁ ତେଜସ ମାକ-୨ରେ ଆଗାମୀ ଦିନରେ ଭାରତ ଚାହିଁଲେ ବ୍ୟବହାର କରିପାରେ। ବର୍ତ୍ତମାନ ତେଜସ ମାକ-୨ ବିମାନ ପାଇଁ ଜେନେରାଲ ଇଲେକ୍ଟ୍ରିକର F414 ସହିତ ଇଞ୍ଜିନକୁ ବ୍ୟବହାର କରିବା ପାଇଁ ଯୋଜନା ରହିଛି। କିନ୍ତୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ନିର୍ଦ୍ଧାରିତ ସମୟରେ ଇଞ୍ଜିନ ଡେଲିଭରି ବିଳମ୍ବକୁ ଦେଖି ତେଜସ ମାକ-୨ ବିମାନ ପାଇଁ ଇଞ୍ଜିନର ବିକଳ୍ପକୁ ଖୋଜାଯାଉଛି। ଏହା ସହିତ ଭାରତ ଆମେରିକାର ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗିଛି। ତେଣୁ ଭାରତ ଦ୍ୱାରା ଇଞ୍ଜିନର ଅଲ୍ଟରନେଟିଭ ଅପସନକୁ ଖୋଜା ଚାଲିଛି। ସାଫ୍ରାନର କହିବା ମୁତାବକ M88-4 variant, ଯାହାକି 95 କିଲୋନ୍ୟୁଟନରୁ 105 କିଲୋନ୍ୟୁଟନ ଥ୍ରଷ୍ଟ ଉତ୍ପନ୍ନ କରିଥାଏ, ଏହା ଜେନେରାଲ ଇଲେକ୍ଟ୍ରିକର F414 series ଇଞ୍ଜିନର ଡାଇମେନସନ ସହିତ ହାରାହାରି ମ୍ୟାଚ୍ କରିବ। ତେଣୁ ଏହା ପ୍ଲଗ ଆଣ୍ଡ ପ୍ଲେ ସିଷ୍ଟମ ହେବ, ଅର୍ଥାତ୍ ଏହାକୁ ତେଜସ ମାକ-୨ରେ ଇଣ୍ଟିଗ୍ରେଟ କରିବା ପାଇଁ ମାଇନର ମୋଡିଫିକେସନ କରି ଖଞ୍ଜା ଯାଇପାରେ। ଏଥିରେ ତେଜସ ମାକ-୨ ବିମାନର ଟାଇମ ଲାଇନରେ ସେତେ ପ୍ରଭାବ ପଡ଼ିବ ନାହିଁ। ନୂଆ ଇଞ୍ଜିନକୁ ଏଥିରେ ଇଣ୍ଟିଗ୍ରେଟ କରିବା ପାଇଁ ଅଧିକ ସମୟ ଲାଗିବ ନାହିଁ। ଏହା ସହିତ ସାଫ୍ରାନ ତରଫରୁ ଭାରତକୁ ଏହି ଇଞ୍ଜିନର ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦେବାକୁ ପ୍ରସ୍ତୁତ ରହିଛି, ଯାହାକି ଆମେରିକା ଦ୍ୱାରା ଇଞ୍ଜିନର ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦିଆଯାଉ ନାହିଁ। ଓଭରଅଲ୍ ମୋ ମତରେ ସାଫ୍ରାନର ଏହି ଅଫରକୁ ଭାରତ ନିହାତି କନସିଡର କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ତେଜସ ମାକ-୨ ବିମାନ ପାଇଁ କେଉଁ ଇଞ୍ଜିନ ଲାଗିବା।
ଉଚିତ। ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.